ଏ ଷ୍ଟାଡିୟମ ନବୀନ ପଟ୍ଟନାୟକ କରିଛି। ଇଏ ଖାଲି ହେଇଯାଇଛି ତ ହଉ ବୋଲି, ଯେହେତୁ ପାୱାର ଅଛନ୍ତି, ଟଙ୍କାଟା ଦେଇନାହାନ୍ତି କି ଦେଖିନାହାନ୍ତି କୋଉଦିନ ଷ୍ଟାଡିୟମ କୋଉଠି ହେଇଛି, ଏ ଉଦ୍ଘାଟନ କରିଦେଇଛି। ଏ ପ୍ରହସନ। ସେଇଟା କଂଗ୍ରେସରେ ଥିଲା। ଏତେ ପଇସା ରାମ୍ପିଲା ଯେ ପକେଇଲା ଉଠେଇଲା ଆସାମକୁ, ରାମ୍ପି ଦେଇଗଲା ମୁଣ୍ଡ ସବୁଠୁ।
କିଏ କିଏ?
ଏଇ ଯୋଉ ଶର୍ମା ମହାଡକା ଅଛି, ଏ ଯୋଉ ଆସାମର ଯୋଉ ଚିଫ ମିନିଷ୍ଟର ମହା ଡାକୁଛି। କଣ ମାନେ ତାଙ୍କ ଅଲ ଇଣ୍ଡିଆ ବିଜେପି ସଭାପତି କି?
ନଡା ଅଛନ୍ତି ପୁରା।
ଏ କେତେ ନେତାଗିରି ସେ ନବୀନ ପଟ୍ଟନାୟକ ନେଇଯିବ ସେ ଅଣ୍ଟାରେ ମାରିକି। କେଡ଼େ ଅଣ୍ଟା ଖିଅ ଜୟନାରାୟଣ ମିଶ୍ର। ଦଳରେ ତମର ଅଙ୍ଗ ନାହିଁ କି ପଙ୍ଗ ନାହିଁ, ତଙ୍ଗ ନାହିଁ କି ଫଙ୍ଗ ନାହିଁ ଦଳରେ। ଆଉ ସିଏ କଣ ନବୀନ ପଟ୍ଟନାୟକ ବିଜେପି ନେଇଛେ କେଜାଣି। ତାଙ୍କ ଭିତରେ ଯଦି ଜୟନାରାୟଣ ମିଶ୍ର ନବୀନ ପଟ୍ଟନାୟକ ଏକାଠି ଶୋଇଥିବେ, ଏକାଠି ଖାଇଥିବେ, ଏକାଠି ବସିଥିବେ, ଏକାଠି ହସିଥିବେ, ତାହେଲେ ମୁଁ କହିପାରିବି।
Close, Bikram ଭାଇ। ଆଉ close କର। କାଲି
ମୁଁ କହିପାରିବି।
କାଲି ହିମନ୍ତ ବିଶ୍ବଶର୍ମା ଆସିଥିଲେ ଯେତେବେଳେ ହାଇମାକ୍ସ ଇନାଗୁରେଟ୍ ପାଇଁ କଳିଙ୍ଗ ଷ୍ଟାଡିୟମରେ ସମସ୍ତେ ପ୍ରେଜେଣ୍ଟ ଥିଲେ, କିନ୍ତୁ ଭୁବନେଶ୍ୱର ଏମପିଙ୍କୁ ଆଉ ଦେଖିବାକୁ ମିଳୁନି ଭୁବନେଶ୍ୱର।
ଆଏ ଭୁବନେଶ୍ୱର ତାଙ୍କରି କଣ ୟାକୁ କରିଥାନ୍ତେ? ଆରେ କଳିଙ୍ଗ ଷ୍ଟାଡିୟମରେ ବ୍ୟାଡମିଣ୍ଟନ ଷ୍ଟାଡିୟମ ଇଏ କରିଥାନ୍ତେ? କରିଛି ନବୀନ ପଟ୍ଟନାୟକ। ଆମେ କିଏ ଆରମ୍ଭ କରିଥିଲା? ଆମେ କଳିଙ୍ଗ ଷ୍ଟାଡିୟମ କରିଥିଲା ସୁର ରାଉତରାୟ, ଜାନକୀ ପଟ୍ଟନାୟକ। ପ୍ରଥମେ ଶୁଭ ଦେଇଥିଲା ସୁର ରାଉତରାୟ, ଜାନକୀ ପଟ୍ଟନାୟକ ଇଏ ନୀଳମଣି ରାଉତରାୟଙ୍କୁ ଧରି, ବିଜୁ ପଟ୍ଟନାୟକକୁ ଧରି, ହରେକୃଷ୍ଣ ମହତାବଙ୍କୁ ଧରି ଶୁଭ ଦେଇଥିଲା ଏବଂ ଉଦ୍ଘାଟନ କରିଥିଲା। 30 କୋଟି ଦେଇଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ।
ଫୋକସଟା ଡାଉନ କର।
କଳିଙ୍ଗ ଷ୍ଟାଡିୟମ ଉଦ୍ଘାଟନ ହେଇଥିଲା ଜାନକୀ ପଟ୍ଟନାୟକ, ସୁର ରାଉତରାୟ। ଏବଂ ହକି ଷ୍ଟାଡିୟମ ମଡର୍ଣ୍ଣାଇଜ, ଧନ୍ୟବାଦ ନବୀନ ପଟ୍ଟନାୟକ। ବିଶ୍ୱସ୍ତରୀୟ ଷ୍ଟାଡିୟମ ଯଦି କିଏ କରିଛି, ନବୀନ ପଟ୍ଟନାୟକ, ପାଣ୍ଡିଆନ କରିଛନ୍ତି, ଧନ୍ୟବାଦ। ତେଣୁ ଏ ଷ୍ଟାଡିୟମ ନବୀନ ପଟ୍ଟନାୟକ କରିଛି। ଇଏ ଖାଲି ହେଇଯାଇଛି ତ ହଉ ବୋଲି, ଯେହେତୁ ପାୱାର ଅଛନ୍ତି, ଟଙ୍କାଟା ଦେଇନାହାନ୍ତି କି ଦେଖିନାହାନ୍ତି କୋଉଦିନ ଷ୍ଟାଡିୟମ କୋଉଠି ହେଇଛି, ଏ ଉଦ୍ଘାଟନ କରିଦେଇଛି। ଏ ପ୍ରହସନ।
ଏ ହିମନ୍ତ ବିଶ୍ବଶର୍ମା କହିଲେ ଏଟା ବିଜେପି
ପହଞ୍ଚିବେ, କିନ୍ତୁ ରାଜଧାନୀରେ ମଶା
ଟିକେ ସୁର ଭାଇ, ହିମନ୍ତ ବିଶ୍ବଶର୍ମା ନିଜେ କହୁଛନ୍ତି ଏଟା ବିଜେପି କରିଛି ବୋଲି।
କୋଉଟା?
ସେଇଟା ଯୋଉ ହାଇମାକ୍ସ।
ସେ ପାଗଳ, ସେଇଟା ପୁରା କଂଗ୍ରେସରେ ପଇସା ଖାଇବେ, ତାକୁ କରିଦେଇଥିଲୁ ଆମେ। ସେଇଟା କଂଗ୍ରେସରେ ଥିଲା। ଏତେ ପଇସା ରାମ୍ପିଲା ଯେ ପକେଇଲା ଉଠେଇଲା ଆସାମକୁ, ରାମ୍ପି ଦେଇଗଲା ମୁଣ୍ଡ ସବୁଠୁ।
କିଏ କିଏ?
ଏଇ ଯୋଉ ଶର୍ମା ମହାଡକା ଅଛି, ଏ ଯୋଉ ଆସାମର ଯୋଉ ଚିଫ ମିନିଷ୍ଟର ମହା ଡାକୁଛି।
ଓଡ଼ିଶାକୁ ଏକ ନମ୍ବର କରିବ ବୋଲି।
ଏ ସିଏ କଣ କରିବ? ତାର କଣ ଅଛି? ଚା କପେ ଦେଇପାରିବ ଆସାମରୁ ଆଣିକି? ଆରେ ଶର୍ମା, ଆସାମରୁ ଚା ଆଣି କପେ ଚା ଦେଇପାରିବୁ? ଏଇଟା କଥାବାର୍ତ୍ତା କରନି। ସାମାନ୍ୟ ଲୋକ ତୁ, ଗିଳା ଲୋକ ତୁ, କଂଗ୍ରେସରେ ଥିଲୁ, ଏତେ ପଇସା ଖାଇଲୁ, ତା କଂଗ୍ରେସରୁ କାଢି ଦେଇଛନ୍ତି, ସେ ଯାଇକି ବିଜେପିରେ ପଶିଛି। ସେ କଣ କରିବ ଏ? ସେ କଣ କହିବ? ଆରେ କେତେ ଦିନ ହେଲା ତମେ ସରକାର ଭାଇ? ଏ ଷ୍ଟାଡିୟମ କେତେ ଦିନ ହେଲାଣି ଭାଇ? ଅଲାଜୁକ ଶର୍ମା, ଆସାମ ଚିଫ ମିନିଷ୍ଟର, ମୋଷ୍ଟ କରପ୍ଟ। ଏ ରାଜ୍ୟରେ କରପ୍ଟଙ୍କ ସ୍ଥାନ ନାହିଁ ରେ ଶର୍ମା। କୋଉଦିନ ଶାସ୍ତି ପାଇଯିବୁ ଜାଣିପାରିବୁନି। ଜଗନ୍ନାଥ ଟଣ୍ଟିଏ ପକେଇବେ ଯେ ଆସାମରେ ପଡ଼ିବୁ।